ଆଖି ବୁଜିଛି କୁମକି ହାତୀ ନନ୍ଦ। ବହୁଚର୍ଚ୍ଚିତ ହାତୀ ନନ୍ଦର ମୃତ୍ୟୁ ହୋଇଥିବା ଚନ୍ଦକା ଏସିଏଫ୍ ସୂଚନା ଦେଇଛନ୍ତି। ଜ୍ୱରରେ ପୀଡ଼ିତ ଥିଲା ନନ୍ଦ, ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି। ଶନିବାରଠାରୁ ଅସୁସ୍ଥ ଥିଲା ହାତୀ। ଚନ୍ଦକା ଅଭୟାରଣ୍ୟ ଗୋଡ଼ିବାରି ନିକଟରେ ଅଚାନକ ଟଳି ପଡ଼ିଥିଲା। ଛାଟିପିଟି ହୋଇ ଉଠିବା ପାଇଁ ଚେଷ୍ଟା କଲେ ବି ଉଠି ପାରିନଥିଲା। ଚିକିତ୍ସା ପାଇଁ ବିଶେଷଜ୍ଞ ଚିକିତ୍ସକଙ୍କର ସହାୟତା ନିଆଯାଇଥିଲା। ରବିବାର ଓୟୁଏଟି ପ୍ରାଣୀ ବିଭାଗର ବିଶେଷଜ୍ଞ ଚିକିତ୍ସକ ଚନ୍ଦକାକୁ ଯାଇ ନନ୍ଦର ସ୍ୱାସ୍ଥ୍ୟ ନିରୀକ୍ଷଣ କରିଥିଲେ, ଚିକିତ୍ସା କରିଥିଲେ। ତାକୁ ସାଲାଇନ୍ ଆଉ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା। ହେଲେ ତାର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିନଥିଲା। ଶେଷରେ ଆଖି ବୁଜିଛି। ନନ୍ଦ ଏକ କୁମକି ତାଲିମପ୍ରାପ୍ତ ହାତୀ। ସେ ଜଙ୍ଗଲ ସୁରକ୍ଷାରେ ନିୟୋଜିତ ଥିଲା। 1987ରେ ସେ ନନ୍ଦନକାନନର ବାସନ୍ତୀ ଗର୍ଭରୁ ଜନ୍ମ ନେଇଥିଲା। 10 ବର୍ଷ ବୟସର ହୋଇଥିବା ବେଳେ ସେ ମସ୍ତ ହୋଇ ଉତ୍ପାତ କରିଥିଲା। ମାହୁନ୍ତକୁ ମାରି ଚର୍ଚ୍ଚାକୁ ଆସିଥିଲା। ତାପରେ ତା ଗୋଡ଼ରେ ଶିକୁଳି ପକାଇ ହାତୀଶାଳରେ ରଖାଯାଇଥିଲା। 2010ରେ ପୁଣି ତାକୁ ମୁକ୍ତ କରାଯାଇଥିଲା ଆଉ କୁମାରଖୁଣ୍ଟିକୁ ନିଆଯାଇ କୁମକି ପ୍ରଶିକ୍ଷଣ ଦିଆଯାଇଥିଲା। 2014ରେ ନନ୍ଦନକାନନକୁ ପ୍ରବେଶ କରିଥିବା ମାଖନା ହାତୀକୁ ଧରିବା ପାଇଁ ନନ୍ଦର ସହାୟତା ନିଆଯାଇଥିଲା। ତାପରେ ପୁଣି ତାକୁ ଚନ୍ଦକାକୁ ଫେରାଇ ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନୁଜ, ନନ୍ଦର ମୃତ୍ୟୁ କେଉଁ ପରିସ୍ଥିତିରେ ହେଇଛି ଆଉ ବନ ବିଭାଗ ପାଇଁ ଗୋଟେ ବଡ଼ କ୍ଷତି ବୋଲି ବିବେଚନା କରାଯାଉଛି କି?
ନିଶ୍ଚୟ ସଂଗ୍ରାମ, ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଗତକାଲି ସନ୍ଧ୍ୟା ବେଳକୁ ଖବର ଆସୁଥିଲା କି ନନ୍ଦର ସ୍ୱାସ୍ଥ୍ୟ ବିଗିଡି ଯାଇଛି, କିନ୍ତୁ କଣ ପରିସ୍ଥିତି ହେଇଛି କଣ ହେଇଛି ତାହା ସ୍ପଷ୍ଟ ଭାବେ ଜଣାପଡୁନଥିଲା। ଆଉ ଯାହା ଆଜି ସୂଚନା ମିଳିଲା ଭୋର ସମୟରେ କି ପାଖାପାଖି 3:30ରୁ 3:45 ମଧ୍ୟରେ ନନ୍ଦର ମୃତ୍ୟୁ ହେଇଛି। କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଚନ୍ଦକା ଏସିଏଫ ହିମାଂଶୁ ମହାନ୍ତି ତାଙ୍କ ସହିତ ଯେତେବେଳେ ଆମେ କଥା ହଉଛୁ, ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଗତ କିଛି ଦିନ ହବ ନନ୍ଦକୁ ଜ୍ୱର ହେଇଥିଲା, ତାର ଚିକିତ୍ସା ମଧ୍ୟ ଚାଲୁଥିଲା, ଆଉ ଏଇ ମୃତ୍ୟୁ ପଛରେ ଜ୍ୱର ଏକ କାରଣ ଥାଇପାରେ। କିନ୍ତୁ ଆଉ ଏକ ଚର୍ଚ୍ଚା ମଧ୍ୟ ହଉଛି କି ଗତ କିଛି ଦିନ ପୂର୍ବରୁ ତାକୁ ଟ୍ରାଙ୍କୁଲାଇଜ, ନନ୍ଦକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ତାପରେ ନନ୍ଦର ସ୍ଥିତି ବିଗିଡି ଯାଇଥିଲା, ସ୍ୱାସ୍ଥ୍ୟ ବିଗିଡି ଯାଇଥିଲା। ହୁଏତ ଏଇସବୁ କାରଣ ହେଇଥାଇପାରେ, ହୁଏତ ଟ୍ରାଙ୍କୁଲାଇଜ ଏକ କାରଣ ହେଇପାରେ, ହୁଏତ ଜ୍ୱର ଏକ କାରଣ ହେଇପାରେ। କିନ୍ତୁ ଆଜି ଯେତେବେଳେ ପୋଷ୍ଟମର୍ଟମ କରାଯିବ, ସବୁ ବ୍ୟବଚ୍ଛେଦ ପରେ ସବୁ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ ନନ୍ଦର ମୃତ୍ୟୁ କାହିଁକି ହେଇଛି, କୋଉ କାରଣରୁ ହେଇଛି, କିଭଳି ହେଇଛି, ୟା ଅବହେଳା ନା ଏହା ଏକ ପ୍ରାକୃତିକ ମୃତ୍ୟୁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହବ। କିନ୍ତୁ ଆମେ ଏତିକି କହିପାରିବା ସଂଗ୍ରାମ, ଯୋଉ କଥା ମୁଁ ଉଠେଇଲି, ଏହା ବନ ବିଭାଗ ପାଇଁ ଏକ ବହୁତ ବଡ କ୍ଷତି। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।